ଜୟ ମା ଦୋଲେଇଚଣ୍ଡୀ। ମାଆଙ୍କ ନିକଟରେ ବାସନ୍ତୀ ପୂଜା କେମିତି ହେଲା, ଆସନ୍ତୁ ମୋର ପୁରା ବ୍ଲଗ୍ରେ ଦେଖିନେବା।
Hello guys, welcome to my blog. କାଲିକି ବାସନ୍ତୀ ପୂଜା, ତେଣୁ ଆଜି ମୁଁ ଏକତବାର କରିଛି। ସେଥିପାଇଁ ମୁଁ ସକାଳୁ ଉଠିକି ପୂଜା ସାରି ନେଇଛି। ସକାଳୁ ମୁଁ କଳସ ବସେଇ ଭୋଗ ଦେଇ ଦେଇଥିଲି ଏବଂ ମୁଁ ସେ ଖିଚୁଡ଼ି ଭୋଗକୁ ମଧ୍ୟ ଖାଇସାରିଲିଣି। ମୋର ପୂଜା କମ୍ପ୍ଲିଟ୍ ହେଇସାରିଛି। ଏକତବାର ପାଇଁ ସ୍ପେଶାଲ୍ ଖାନା ବି ରେଡ଼ି ହେଉଛି। ସବୁ ପରିବା ପଡ଼ିକି ଗୋଟେ ଘାଣ୍ଟ ହେଉଛି, ଡାଲି ହେବ।
ଏକତବାର ସ୍ପେଶାଲ ଗୋଟେ ସ୍ପେଶାଲ ଛୁଙ୍କ ଦିଆହେବ ଏବେ ଘାଣ୍ଟରେ। ଏକତବାରର ପ୍ରସାଦ ଏବେ ସମ୍ପୂର୍ଣ୍ଣ ରୂପେ ରେଡ଼ି ହେଇଯାଇଛି।
ଏକତବାର ସ୍ପେଶାଲ ଅରୁଆ ଭାତ, ଡାଲି, ଘାଣ୍ଟ, ଶାଗ, ଖଟା, କାକୁଡ଼ି ସବୁ ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ଖାଇବା। ବାପା ଖାଇବା ଆରମ୍ଭ କରିସାରିଲେଣି। ମମି ଆଉ ମୁଁ ଏବେ ଖାଇବା ଆରମ୍ଭ କରିବୁ।
ଏବେ ସନ୍ଧ୍ୟାରେ ମୁଁ, ମମି ଏବଂ ମୋର ଜଣେ ସାନ ନଣନ୍ଦ, ଆମେ ତିନି ଜଣ ବାହାରିଛୁ ମାଆଙ୍କ ଆଳତି ଦର୍ଶନ କରିବା ପାଇଁ। ପୂଜା ପାଇଁ ମାଆଙ୍କ ମନ୍ଦିର ବହୁତ ସୁନ୍ଦର ଭାବରେ ସଜାଯାଇଛି। ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ହେଇଛି ମାଆଙ୍କ ମନ୍ଦିର। ଏବେ ମାଆଙ୍କର ଆଳତି ହେଇନି, କେବଳ ଦୀପ ଆଉ ଝୁଣା ଦିଆହେଇଛି ମାଆଙ୍କ ପାଖରେ। ନନା ଆସିନାହାନ୍ତି, ଆଳତି ଆରମ୍ଭ ହେଇନି, ତେଣୁ ଆମେମାନେ ବସିଛୁ, ଅପେକ୍ଷା କରୁଛୁ କେତେବେଳେ ଆଳତି ଆରମ୍ଭ ହେବ। ମାଆଙ୍କର ଆଳତି ଦେଖି ସାରିକି ଆମେ ଯିବୁ। ବର୍ତ୍ତମାନ ମାଆଙ୍କ ଆଳତି ଆରମ୍ଭ ହେଲା। ନନା ଏବେ ଆଳତି କରୁଛନ୍ତି, ସେଥିପାଇଁ ଦ୍ୱାର ବନ୍ଦ ଅଛି। ମାଆଙ୍କର ଆଳତି ଏବେ ସମ୍ପୂର୍ଣ୍ଣ ହେଇଯାଇଛି। ଜଣେ ଖୁଡ଼ି ଏବେ ଆଳତି ଦେଉଛନ୍ତି ସମସ୍ତଙ୍କୁ। ଆମେ ସମସ୍ତେ ଆଳତି ନେଇସାରିଲୁଣି। ଏବେ ଆମେମାନେ ପ୍ରସାଦ ପାଇବା ପାଇଁ ବସିଛୁ, ଆଉ ଅନ୍ୟମାନେ ମଧ୍ୟ ମାଆଙ୍କର ଆଳତି ନେଉଛନ୍ତି। ଏତିକି ହିଁ ଥିଲା ଆଜିର ଦିନ।
ଜୟ ଜଗନ୍ନାଥ। ଆଜି ବାସନ୍ତୀ ପୂଜା। ମୁଁ ସକାଳୁ ଉଠିକି ପୂଜା ସାରି ସାରିଲିଣି। ଏବେ ମୁଁ ଭୋଗ ଡଲା ସଜାଡ଼ୁଛି। ଦେଖନ୍ତୁ, ମୁଁ ଠାକୁର ପୂଜା ସାରି ନେଇଛି। ଠାକୁର ପୂଜା ସରିଯାଇଛି। ଏବେ ମୁଁ ଡଲା ସଜାଡ଼ି ନେବି, ଭୋଗ ଡଲା।
ଆମ ଗ୍ରାମ ଦେବତୀଙ୍କ ନିକଟରେ ବାସନ୍ତୀ ପୂଜା ପ୍ରତ୍ୟେକ ବର୍ଷ ବହୁତ ଆଡ଼ମ୍ବରରେ ପାଳନ ହୁଏ। ତେଣୁ ସବୁ ବର୍ଷ ଅପେକ୍ଷା ଥାଏ କେତେବେଳେ ବାସନ୍ତୀ ପୂଜା ଆସିବ, ମାଆଙ୍କ ନିକଟରେ ପୂଜା ହେବ। ତେଣୁ ଏବେ ଭୋଗ ଡଲା ସଜାଡ଼ୁଛି ମୁଁ। ମାଆଙ୍କ ପାଖକୁ ଯିବା ଆମେ ପୂଜା କରିବା ପାଇଁ। ସବୁ ଫଳମୂଳ ମୁଁ ସଜାଡ଼ି ନେଇଛି ଭଲ ଭାବେ। ଫୁଲ ଡଲାକୁ ମଧ୍ୟ ମୁଁ ଏବେ ସଜାଡ଼ି ନେବି। ମାଆଙ୍କ ପାଇଁ ନାଲି ଫୁଲ ମୁଁ ନେଇଛି, କିଛି ମନ୍ଦାର ଫୁଲ, ବେଲପତ୍ର ନେଇଛି, କିଛି ଧୂପ ନେଇଛି। ସବୁକିଛି ମୁଁ ମାଆଙ୍କ ପାଇଁ ସଜାଡ଼ି ନେଇଛି। ପୂଜା ପର୍ବାଣ ହେଲେ ଘରେ ବହୁତ ଖୁସିର ମାହୋଲ ଥାଏ, ତେଣୁ ଖୁସିରେ ବହୁତ କିଛି କାମ କରିବାକୁ ଇଚ୍ଛା ହୁଏ, ବହୁତ ହି ଖୁସି ଲାଗେ।
ମୁଁ ଫୁଲ ଡଲାରେ ଅଳ୍ପ କିଛି ଅରୁଆ ଚାଉଳ, ଗୁଆ ପଇସା ରଖି ନେଉଛି ସଂକଳ୍ପ ପାଇଁ। ଏବେ ମୋର ଭୋଗ ଡଲା ସମ୍ପୂର୍ଣ୍ଣ ରୂପେ ରେଡ଼ି। ମୁଁ ପୂଜା ପାଇଁ ଶାଢ଼ୀ କାଢ଼ିକି ରଖିନେଇଛି। ଏବେ ମୁଁ ଏଇ ଶାଢ଼ୀଟା ପିନ୍ଧିକି ରେଡ଼ି ହେବି। ଶାଢ଼ୀ ପିନ୍ଧିକି ରେଡ଼ି ହେଇସାରିଲା ପରେ ମମିଙ୍କର ମୋର ଯିବୁ ମନ୍ଦିର। ତାପରେ ମୁଁ ସେଇଠି ଆପଣଙ୍କୁ ଏକାଥରେ ଦେଖା କରିବି। ମମିଙ୍କର ମୋର ରେଡ଼ି ହେଇସାରିଲୁଣି। ଏବେ ଆମେ ମନ୍ଦିର ଯିବା। ମମିଙ୍କର ମୋର ଯାଉଛେ ମନ୍ଦିର।
ମନ୍ଦିରରେ ଭକ୍ତଙ୍କ ସମାଗମ ଆରମ୍ଭ ହେବାକୁ ଲାଗିଲାଣି। ସମସ୍ତେ ଭକ୍ତ ଆସିକି ପହଞ୍ଚିଗଲେଣି ସଂକଳ୍ପ କରିବା ପାଇଁ ମାଆଙ୍କ ନିକଟରେ। ବର୍ତ୍ତମାନ ମୁଁ ସଂକଳ୍ପ କରିବା ପାଇଁ ବସିଲି। ନନା ଏବେ ମୋର ସଂକଳ୍ପ ପୂଜା ଆରମ୍ଭ କରୁଛନ୍ତି। ମୋ ସହିତ ଆଉ ଜଣେ ମାଉସୀ ମଧ୍ୟ ବସିଛନ୍ତି। ଆମେ ଦୁଇ ଜଣ ମିଶିକି ସଂକଳ୍ପ କରୁଛୁ।
ବିଶ୍ୱପ୍ରତାପ
ଏବେ ମୁଁ ପୁଷ୍ପାଞ୍ଜଳି ଦେବା ପାଇଁ ଯାଉଛି ମାଆଙ୍କ ପାଖକୁ। ନନା ମୋତେ ଫୁଲ ଦେଉଛନ୍ତି। ଏବେ ମୁଁ ଯିବି, ପୁଷ୍ପାଞ୍ଜଳି ଦେବି ମାଆଙ୍କୁ।
ମାଆଙ୍କ ନିକଟରେ ମୋର ସଂକଳ୍ପ ପୂଜା ଭଲରେ ଭଲରେ ସମ୍ପନ୍ନ ହେଲା। ନନା ଏଠାରେ ହୋମ ପାଇଁ କାଠ ସଜାଡ଼ୁଛନ୍ତି। ହୋମ ମଧ୍ୟ ହେବ ମାଆଙ୍କ ପାଖରେ ଏବେ। ବର୍ତ୍ତମାନ ମମି ମାଆଙ୍କୁ ପୁଷ୍ପାଞ୍ଜଳି ଦେଇ ସାରିଲେଣି। ଏବେ ସେ ମାଆଙ୍କ ଠାରେ ପ୍ରଣାମ କରୁଛନ୍ତି। ମମିଙ୍କର ମୋର ମାଆଙ୍କ ପାଖରେ ପ୍ରଣାମ କଲୁ। ଏବେ ଆମର ଜଣେ ଖୁଡ଼ି ମମିଙ୍କ ସହିତ କିଛି ଫଟୋ ନେଉଛନ୍ତି। ମମିଙ୍କର ମୋର ଏବେ ମନ୍ଦିର ବେଢ଼ା ପରିକ୍ରମା କରିବୁ। ଦେଖିପାରୁଥିବେ ମନ୍ଦିରରେ କେତେ ବଡ଼ ବରଗଛ ଅଛି। ଏଇଟା ହେଉଛି ମାଆଙ୍କର ଗଛ। ଏଇଠି ଯେଉଁ ଅଛନ୍ତି ଠାକୁର, ସେ ଏଇଠାରେ ହିଁ ମା ଦୁଲେଇଚଣ୍ଡୀ ପ୍ରଥମେ ଆବିର୍ଭାବ ହେଇଥିଲେ। ତେଣୁ ମାଆଙ୍କର କାରୁକାର୍ଯ୍ୟ କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ମନ୍ଦିରର କାରୁକାର୍ଯ୍ୟ ସବୁ ମାଆଙ୍କର ପ୍ରତିମୂର୍ତ୍ତି ଏଠାରେ ଅଛି। ଏଠାରେ ଗୋଟେ ବଡ଼ ପୋଖରୀ ମଧ୍ୟ ଅଛି। ମାଆଙ୍କ ପାଖରେ ଭୋଗ ଡଲା ସବୁ ସଜାଡ଼ି ହେଇଗଲାଣି। ଭକ୍ତମାନେ ସବୁ ଭୋଗ ଡଲା ଦେଇଗଲେଣି ମାଆଙ୍କ ନିକଟରେ। ହୋମ ମଧ୍ୟ ଏଠାରେ ଆରମ୍ଭ ହେଇସାରିଲାଣି। ମାଆଙ୍କ ପାଖରେ ହୋମ ପୂଜା ଆରମ୍ଭ ହେଇସାରିଲାଣି।
ମମିଙ୍କର ମୋର ଏବେ ପୂଜା ସାରିକି ଆସିସାରିଲୁଣି। ଏବେ ମୋର ଉପାସ। ଏବେ ମୁଁ ସରବତ ହେରିକା ପିଇବି। ମମିଙ୍କର ମୋର ବାହାରିଲୁ ସନ୍ଧ୍ୟା ଆଳତି ଦେଖିବା ପାଇଁ ମାଆଙ୍କ ମନ୍ଦିରକୁ। ଚାଲନ୍ତୁ ସେଇଠି ଯାଇକି ଦେଖିବା।
Hello, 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 hello.
ମାଆଙ୍କ ମନ୍ଦିରରେ ଆମେ ଏବେ ପହଞ୍ଚିଗଲୁ। ଭକ୍ତମାନେ କେହି ଆସିନାହାନ୍ତି, ନନା ଆସିନାହାନ୍ତି। ମାଆଙ୍କ ନିକଟରେ ଏବେ ଧୂପ, ଦୀପ, ଝୁଣା ଦିଆଯାଉଛି। ତାପରେ ନନା ଆସିଲେ ଆଳତି ଆରମ୍ଭ ହେବ। ମା କେତେ ସୁନ୍ଦର ଫୁଲରେ ସଜେଇ ହେଇଛନ୍ତି ଦେଖିପାରୁଥିବେ। ମା ଆଜି ପୁରା ମନମୁଗ୍ଧକର ଦେଖାଯାଉଛନ୍ତି। ମମି ଏବେ ମାଆଙ୍କ ନିକଟରେ ପ୍ରଣାମ କରୁଛନ୍ତି। ମା ପୂଜାରେ ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ବର୍ତ୍ତମାନ ମାଆଙ୍କର ଆଳତି ଆରମ୍ଭ ହେଲାଣି। ନନା ଆସିସାରିଲେଣି। ଦ୍ୱାର ବନ୍ଦ କରିକି ସେ ମାଆଙ୍କୁ ଭୋଗ ଚଢ଼ାଉଛନ୍ତି। ଏବେ ମାଆଙ୍କର ଆଳତି ଆରମ୍ଭ ହୋଇଗଲାଣି। ଆଳତି ସରିଗଲା ପରେ ଆମେ ସମସ୍ତେ ନନାଙ୍କୁ ପ୍ରଣାମ କଲୁ। ମାଆଙ୍କର ଆଳତି ଏବେ ସମ୍ପୂର୍ଣ୍ଣ ହୋଇଯାଇଛି। ତାପରେ ଆମେମାନେ ମାଆଙ୍କର ପ୍ରସାଦ ପାଇଲୁ ଏବଂ ଘରକୁ ଆସିଲୁ। ଏତିକି ଥିଲା ଆଜିର ପୂଜା ଭିଡ଼ିଓ।